ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆମର ଯୋଉ ସୁରଭି ପ୍ରୋଗ୍ରାମ ଚାଲିଛି, ତ ଏବେ ଆମର ସ୍କୁଲ ଲେବୁଲ ପ୍ରୋଗ୍ରାମ ସରିଯାଇଛି। ଏବେ ଆରମ୍ଭ ହବ କ୍ଲଷ୍ଟର ଲେବୁଲ ଏବଂ ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ଓ ଷ୍ଟେଟ ଲେବୁଲ। ତ ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ଦାବିଦେବ ଏବଂ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ଆମର ସୁରଭି ରିଲେଟେଡ ସମସ୍ତ ଭିଡିଓ ମୋ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିବି। ତ ଡେରି ନକରି ଆମେ ଭିଡିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କଣ ଅଛି? ପ୍ରଥମ ପ୍ରଶ୍ନଟି ଦେଖିଦେବା। ପ୍ରଥମ ପ୍ରଶ୍ନଟି ଅଛି, ଭିଟାମିନ ସି କେଉଁ ଫଳରୁ ମିଳିଥାଏ? ଅପସନ ଦେଖିବା। ଅପସନ ବି ନଡ଼ିଆ ନୁହେଁ, ଅପସନ ବି ସେଉ ନୁହେଁ, ଅପସନ ସି ପିଜୁଳି ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର କମଳା। ଭିଟାମିନ ସି କେଉଁ ଫଳରୁ ମିଳିଥାଏ? କମଳାରୁ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିଦେବା। ନେକ୍ସଟ କ୍ୱେଶ୍ଚନ 2 ନମ୍ବର, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ ଦେଖିବା। ଅପସନ କଣ ଅଛି? ଅପସନ ବି ମାଙ୍କଡ଼ ଦ୍ୱାରା, ଅପସନ ଡି ଏ ଦ୍ୱାରା, ଅପସନ ଏ ପାଗଳ କୁକୁର ଦ୍ୱାରା, ଅପସନ ସି। ରାଇଟ ଆନ୍ସର ହେଇଯିବ କଣ? ଅପସନ ସି ମୂଷା ଦ୍ୱାରା। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ମୂଷାମାନଙ୍କ ଦ୍ୱାରା ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? 3 ନମ୍ବର କ୍ୱେଶ୍ଚନ ଅଛି, ଭାରତର ଜାତୀୟ ସରୀସୃପର ନାମ କଣ? ଅପସନ ଦେଖିଦେବା। ଅପସନ ଏ କୁମ୍ଭୀର ନୁହେଁ, ଅପସନ ସି ନେଉଳ ନୁହେଁ, ଅପସନ ଡି ନାଗ। ରାଇଟ ଆନ୍ସର ହେଇଯିବ ଅପସନ ବି କିଙ୍ଗ କୋବ୍ରା। ଭାରତର ଜାତୀୟ ସରୀସୃପର ନାମ କଣ? King cobra. Question number 4 ଦେଖିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ଭାରତର ପ୍ରଥମ ନାଗରିକ କିଏ? ଅପସନ ଦେଖିଦେବା। ଅପସନ ଏ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅପସନ ବି ପ୍ରଧାନମନ୍ତ୍ରୀ ନୁହନ୍ତି, ଅପସନ ସି ରାଜ୍ୟପାଳ ନୁହନ୍ତି। ରାଇଟ ଆନ୍ସର ହେଇଯିବ କଣ? ରାଇଟ ଆନ୍ସର ଅପସନ ଡି ରାଷ୍ଟ୍ରପତି। ଭାରତର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? କ୍ୱେଶ୍ଚନ ନମ୍ବର 5, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହନ୍ତି? ଅପସନ ଦେଖିଦେବା। ଅପସନ ବି ଭୁବନେଶ୍ୱର ନୁହେଁ, ଅପସନ ଡି କେନ୍ଦ୍ରାପଡ଼ା ନୁହେଁ, ଅପସନ ସି। ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ଅପସନ ଏ କୋଣାର୍କ। ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହନ୍ତି? କୋଣାର୍କ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? କ୍ୱେଶ୍ଚନ ନମ୍ବର 6, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ଅପସନ ଦେଖିଦେବା। ଅପସନ ବି 1950 ମସିହା ନୁହେଁ, ଅପସନ ଡି 1945 ମସିହା ନୁହେଁ, ଅପସନ ସି 1947 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ କଣ? ଅପସନ ଏ 1948 ମସିହା। ଆମର ଭୁବନେଶ୍ୱର ଯୋଉ ଓଡ଼ିଶା ରାଜଧାନୀ ହେଲା କେବେ? 1948 ମସିହାରେ ହେଲା। କ୍ୱେଶ୍ଚନ ନମ୍ବର 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? କ୍ୱେଶ୍ଚନ ନମ୍ବର 7 ଅଛି, ହୀରାକୁଦ ଡ୍ୟାମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ଦେଖିବା। ଅପସନ ସି ବାଲେଶ୍ୱର ଜିଲ୍ଲା ନୁହେଁ, ଅପସନ ଏ ବାଲେଶ୍ୱର ଜିଲ୍ଲା ନୁହେଁ, ଅପସନ ସି କଟକ ନୁହେଁ, ଅପସନ ଡି ମୟୂରଭଞ୍ଜ ନୁହେଁ। ରାଇଟ ଆନ୍ସର ହେଇଯିବ କଣ? Option B Sambalpur. Question number 7 ଦେଖିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ହୀରାକୁଦ ଡ୍ୟାମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ଏ ଦେଖିଦେବା। ଅପସନ ଏ ବାଲେଶ୍ୱର ଜିଲ୍ଲା ନୁହେଁ। ଅପସନ ସି ଦେଖିବା। ଅପସନ ସି କଟକ ନୁହେଁ। ଅପସନ ଡି ଦେଖିବା, ମୟୂରଭଞ୍ଜ। ରାଇଟ ଆନ୍ସର କଣ ହେଇଯିବ? ଅପସନ ବି ସମ୍ବଲପୁର। ତ ହୀରାକୁଦ ଡ୍ୟାମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କଟକ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ 8 ନମ୍ବର କ୍ୱେଶ୍ଚନ କଣ ଅଛି? ପୃଥିବୀରେ ଜୀବର ମୂଳ ଉତ୍ସ କଣ? ଅପସନ ଦେଖିବା। 8 ନମ୍ବର ଅପସନ ଏ ଅଛି କଣ? ବାୟୁ ନୁହେଁ। ଅପସନ ବି ଦେଖିବା। ଅପସନ ବି ମାଟି ନୁହେଁ। ଅପସନ ଡି ଦେଖିବା, ଅଗ୍ନି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ପାଣି। ପୃଥିବୀରେ ଜୀବର ମୂଳ ଉତ୍ସ କଣ? ପାଣି। ପାଣିରୁ ପ୍ରଥମେ ଜୀବ ସୃଷ୍ଟି। କ୍ୱେଶ୍ଚନ ନମ୍ବର 9 ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ମଣିଷ ଦେହରେ ସବୁଠାରୁ ବଡ ଅଙ୍ଗ କଣ? ଅପସନ ଏ ଅଛି ଯକୃତ ହବ ନାହିଁ, ଅପସନ ବି ଅଛି ମସ୍ତିଷ୍କ ହବ ନାହିଁ, ଅପସନ ସି ହୃଦୟ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଚର୍ମ। ମଣିଷ ଦେହରେ ସବୁଠାରୁ ବଡ ଅଙ୍ଗ ନାଁ କଣ? ଚର୍ମ। କ୍ୱେଶ୍ଚନ ନମ୍ବର 10 ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ହିମାଳୟ ପର୍ବତମାଳାର ଅର୍ଥ କଣ? ଅପସନ ଦେଖିବା। ଅପସନ ଏ ଅଛି ସୂର୍ଯ୍ୟଘର ହବ ନାହିଁ, ଅପସନ ବି ଅଛି ପବନ ଘର ହବ ନାହିଁ। ଅପସନ ଡି ପଥର ଘର ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ସି ବରଫ ଘର। ତ ହିମାଳୟ ପର୍ବତମାଳାର ଅର୍ଥ କଣ? ବରଫ ଘର। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ଭିଟାମିନ କେ ର କାର୍ଯ୍ୟ କଣ? ଅପସନ ଦେଖିବା। ଭିଟାମିନ ଏ ର କାର୍ଯ୍ୟ କଣ? ଅପସନ ବି ଦେଖିଦେବା, ହାଡ଼ ଶକ୍ତିଶାଳୀ କରେ ନାହିଁ। ଅପସନ ଡି ପାଚନରେ ମଧ୍ୟ ସାହାଯ୍ୟ କରେ ନାହିଁ। ଅପସନ ସି ଶକ୍ତି ପ୍ରଖର କରେ ନାହିଁ। ଭିଟାମିନ କେ ର କାର୍ଯ୍ୟ ଏଗୁଡ଼ିକ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ଏ ରକ୍ତ ଜମାଟ ବାନ୍ଧିବା। ଭିଟାମିନ କେ ର କାର୍ଯ୍ୟ କଣ? ରକ୍ତ ଜମାଟ ବାନ୍ଧିବା। କ୍ୱେଶ୍ଚନ ନମ୍ବର 12 ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? କ୍ୱେଶ୍ଚନ ନମ୍ବର 12 ଅଛି, ଓଡ଼ିଶା ରାଜ୍ୟର ନୃତ୍ୟ କେଉଁ? ଅପସନ ବି ଦେଖିଦେବା, ଭାରତନାଟ୍ୟମ ନୁହେଁ। ଅପସନ ଡି ଦେଖିବା, କଥକ ନୁହେଁ। ଅପସନ ସି ଦେଖିବା, କୁଚିପୁଡ଼ି। ରାଇଟ ଆନ୍ସର ହେଇଯିବ ଅପସନ ଏ କୌଣସି। ଓଡ଼ିଶା ରାଜ୍ୟର ନୃତ୍ୟ କେଉଁଟି? କୌଣସି। କ୍ୱେଶ୍ଚନ ନମ୍ବର 13 ଦେଖିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? କ୍ୱେଶ୍ଚନ ନମ୍ବର 13 ଅଛି, ଗୀତ ଗୋବିନ୍ଦ ରଚନା କିଏ କରିଥିଲେ? ଅପସନ ଦେଖିଦେବା। ଅପସନ ଏ ଉପେନ୍ଦ୍ର ଭଞ୍ଜ ନୁହନ୍ତି। ଅପସନ ବି ଗଙ୍ଗାଧର ମେହେର ନୁହନ୍ତି। ଅପସନ ସି ସାରଳା ଦାସ ନୁହନ୍ତି। ରାଇଟ ଆନ୍ସର କଣ ହେଇଯିବ? Option D Jaydev. ତ ଗୀତ ଗୋବିନ୍ଦ ରଚନା କିଏ କରିଥିଲେ? ଗୀତ ଗୋବିନ୍ଦ ରଚନା ଜୟଦେବ କରିଥିଲେ। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ସମ୍ବଲପୁରୀ ନୃତ୍ୟ କେଉଁ ପର୍ବରେ ଦେଖାଯାଇଥାଏ? ଅପସନ ଦେଖିବା। ଅପସନ ଏ ରଥଯାତ୍ରା ନୁହେଁ। ଅପସନ ବି ଦୁର୍ଗା ପୂଜା ନୁହେଁ। ଅପସନ ଡି ମକର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ନୂଆଖାଇ। ସମ୍ବଲପୁରୀ ନୃତ୍ୟ କେଉଁ ପର୍ବରେ ଦେଖାଯାଇଥାଏ? ନୂଆଖାଇରେ ଦେଖାଯାଇଥାଏ। କ୍ୱେଶ୍ଚନ ନମ୍ବର 15, ସୂର୍ଯ୍ୟ ମନ୍ଦିର କେବେ ୟୁନେସ୍କୋ ହେରିଟେଜ ସାଇଟ୍ ଘୋଷିତ ହେଇଥିଲା? ଅପସନ ଦେଖିଦେବା। ଅପସନ ବି 1856 ମସିହା ନୁହେଁ। ଅପସନ ଡି 2001 ମସିହା ନୁହେଁ। ଅପସନ ସି 1980 ମସିହା। ରାଇଟ ଆନ୍ସର କଣ ହେଇଯିବ? ଅପସନ ଏ 1984 ମସିହା। ସୂର୍ଯ୍ୟ ମନ୍ଦିର ୟୁନେସ୍କୋ ହେରିଟେଜ ସାଇଟ୍ ଘୋଷିତ କେବେ ହେଲା? 1984 ମସିହାରେ ହେଇଥିଲା। ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥାଅ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ, କାରଣ ମୁଁ ସ୍କୁଲର ଯେତେ କମ୍ପିଟିସନ ରିଲେଟେଡ ଭିଡିଓ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିଦେବି। ଧନ୍ୟବାଦ।